ବୋଳି ଦିଏ ତୋ ଦେହ କଳା।
ଆମେ ବି ନାଚିବୁ। ଆରେ, ମୋ ନାତିର ବାହାଘର, ଆମେ ନିହାତି ନାଚିବୁ।
ହଁ କାଳୀ, ଆମେ ସାଙ୍ଗ ହେଇକିରି ଦି ଜଣ ଯାକ ନାଚିବୁ।
କାଳୀ, ନାଚ ଆରମ୍ଭ କର।
ଆଜି ଆମେ ବି ଦେଖେଇଦେବୁ ଖୁସିଟାକୁ କେମିତି ଝକାସ ଭାବରେ ପାଳନ କରାଯାଏ।
ବାह ଡୋକରି, ତମେ ନିକି ମୋର ମନର ବାତ କହିଦେଲ।
ପୂର୍ଣ୍ଣିମା, ତୋ ପୁଅର ବାହାଘର, ତୁ ବି ଆସି ନାଚିବୁ।
ଜେଜେମା, ମୁଁ ବି ନାଚିବି।
ହାଇ, ଚାଲ ଚାଲ,
ନାଚିବା ଚାଲ।
ମୋହିନୀ ଅପା, କ'ଣ ହେଲା? ତମ ମନ ଖୁସି ନାହିଁ କି? ହଁ, ମୋ ମନ ତ ବହୁତ ଖୁସି ଅଛି। ତାହେଲେ ନାଚ ନା, ପ୍ଲିଜ୍ ପ୍ଲିଜ୍।
ଆରେ, ତମେ ଦି ଜଣ ନାଚିକି ପୁରା ଉଡ଼େଇ ସାରିଲଣି, ମୁଁ ଯାଇକି ଆଉ କ'ଣ କରିବି?
ଫଟୋ କ୍ଲୋଜ୍ କର, ନିଅ ମୋବାଇଲ ନିଅ। ପୂଜା, ପୂଜା, ତମେ ବି ଠିକ୍ ଅଛ ନା?
କେଜାଣି, ମନ ଭିତରେ କାହିଁକି ବହୁତ ଡର ସୃଷ୍ଟି ହେଇଯାଉଛି। ଚାଲ, ଆମେ ଏଠୁ ପଳେଇବା।
ହଉ, ତମ ଇଚ୍ଛା। ଡ୍ରାଇଭର ଭାଇ, ଘରକୁ ଚାଲ ଯିବା।
ଆଜ୍ଞା ସାର୍।
ଏମିତି ନୀତି ଚଳିବ ନାହିଁ। ଅନ୍ଧପାଲିତି ହାୟ ହାୟ।
ସାଇନ୍ କର। କ'ଣ ହେଲା ଅଭି?
ଅଭି, ଏମିତି ହେଲେ ଏଲୋରା ସନ୍ଦେହ କରିବ। ଜଲ୍ଦି ଜଲ୍ଦି ସାଇନ୍ କରିଦିଅ ପ୍ଲିଜ୍।
ଗଣେଶ ଭାଇ, ତାଙ୍କୁ ଆପଣ କିଛି ଶିଖଉଛନ୍ତି କି?
ନାଇଁ, ମୁଁ ତାକୁ କହୁଥିଲି ଯେ ତମ କଥା ସେ ମାନୁନଥିଲା ତ ଜଲ୍ଦି ଜଲ୍ଦି ସାଇନ୍ କରିଦେବା ପାଇଁ କହୁଥିଲି। ଅଭି, ସାଇନ୍ କରିଦିଅ।
ହଁ, କରୁଛି।
ତୁ କହୁଥିଲୁ କାଳି ଏଲୋରାକୁ ବୁଦ୍ଧି ଶିଖିବା ପାଇଁ ଏସବୁ କରୁଛି, କାହିଁ ଇଏ ସେମିତି କିଛି ହଉନି। ଅଭି ଦସ୍ତଖତ କରିସାରିଲାଣି। ହଁ, ଏଲୋରା ଆଇଲେ ଦସ୍ତଖତ କରିବ। ହେଲେ କାଳି କାହିଁ? ଇଏ ଦେଖା ତ ଯାଉନି।
ମୁଁ ବି ବୁଝିପାରୁନି ସେମାନଙ୍କର ପ୍ଲାନ୍ କ'ଣ।
ଏଇଟା ଅଭିଜିତ ସାମନ୍ତରାୟଙ୍କ ଘର କି?
ଆପଣମାନେ ଏଠି କ'ଣ ହେଇଛି?
ମୁଁ ଅଭିଜିତ ସାମନ୍ତରାୟ। କୁହନ୍ତୁ, କ'ଣ ହେଲା?
You are under arrest.
ଆପଣଙ୍କ ସ୍ତ୍ରୀକୁ ମର୍ଡର କରିଥିବା ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଦୋଷୀକୁ ଜଲ୍ଦି ଆରେଷ୍ଟ କରନ୍ତୁ। ଜଣକୁ ମାରିଦେଇ ଘରେ ଲୁଚିକି ବସିଛନ୍ତି, ଗୋଟେ ଧନ୍ଦା ଚଲେଇଛନ୍ତି ଆଉ।
ଆସାମୀକୁ ଏପର୍ଯ୍ୟନ୍ତ କାହିଁ ଆରେଷ୍ଟ କରିପାରିନାହାନ୍ତି, କହିପାରିବେ କି?
ନା, ବଡ଼ ଲୋକ ବୋଲି ପୋଲିସ ଚୁପ୍ ହେଇକି ରହିଛି।
ରିପୋର୍ଟର ଭାଇ, ଏ ଖବରଟା ଟିଭିରେ ଯେମିତି ଭଲରେ ବାଜିବା ଦରକାର, ଆଙ୍କମାନଙ୍କର ମୁଖା ଖୋଲିବା ଦରକାର।
ସାର୍, ଆପଣଙ୍କ ସାର୍ ଭିତରେ କ'ଣ କରୁଛନ୍ତି? କାହିଁକି ତାକୁ ବାହାରକୁ ନେଇକି ଆସୁନାହାନ୍ତି? ଆପଣ ସାମନ୍ତରାୟ ପରିବାର ଲୋକ ତ?
ମରିଯାଇଥିବା ଲେଡ଼ିଜ୍କୁ ଆପଣ ଚିହ୍ନିଛନ୍ତି? ଅଭି ସାମନ୍ତରାୟ ଯେତେବେଳେ ଶ୍ରଦ୍ଧାକୁ ମର୍ଡର କଲେ, ସେତେବେଳେ ଆପଣ କୋଉଠି ଥିଲେ?
No, Ellora, you shouldn't be scared. ତୁ ଏମିତି ଡରନା, ନହେଲେ ତୋ ଡରଟା ତୋ ମୁହଁରେ ଦେଖାଯିବ। ଏମିତି ସିଚୁଏସନରେ ଆଟଲିଷ୍ଟ ସବୁ କିଛି ନର୍ମାଲି କେମିତି ହ୍ୟାଣ୍ଡେଲ୍ କରାଯିବ ସେଇଟା ଚିନ୍ତା କର। ଶୁଣ, ମାରିଦିଅ ତାକୁ, ମାରିଦିଅ ତାକୁ, ନହେଲେ ସେ ପୁଣି ଥରେ ଆସିକି ମୋଠୁ ମୋ ଅଭିକୁ ଛଡ଼େଇକି ନେଇଯିବ, ବୁଝିପାରିଲ ନା? ମାରିଦିଅ ତାକୁ, ମାରିଦିଅ ତାକୁ।
ଏଲୋରା, ମୋତେ ଲାଗୁଛି ଏ କାଣ୍ଡ ତୁ ହିଁ ନିଶ୍ଚୟ କରିଛୁ। ହେଲେ ସନ୍ଦେହର ତୀରଟା ଅଭି ଆଡ଼ୁ କେମିତି ଚାଲିଗଲା? ଆଚ୍ଛା, ମୋତେ ଗୋଟେ କଥା କହିବୁ, ଏ ଚାଲଟା କିଏ କରିଥାଇପାରେ?
ଶୁଣନ୍ତୁ ସାର୍, ମୋ ପୁଅ ଉପରେ ଆପଣ ଯେଉଁ ଭଳିଆ ଦୋଷ ଲଦୁଛନ୍ତି, ମୋ ପୁଅ ସେଭଳିଆ କାମ କେବେ ବି କରିନଥିବ।
ହଁ ସାର୍, ଅଭି ଶ୍ରଦ୍ଧାକୁ ତା ନିଜ ଜୀବନଠୁ ଅଧିକା ଭଲ ପାଏ। ସେ ଏଭଳି କାମ କାହିଁ କରିବ ସାର୍?
ତା ଛଡ଼ା ବାଇ ନେଚର ଅଭି ଏତେଟା ଆଗ୍ରେସିଭ୍ ନୁହେଁ କି ହାର୍ଡ ମେଣ୍ଟାଲିଟିର ପିଲା ନୁହଁ। ଶୁଣନ୍ତୁ, କୋଉଠି ଗୋଟେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
କୋଉଠି କିଛି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇନି। 3 ଦିନ ତଳେ ଯେଉଁ ଆମକୁ ଲାଶ ମିଳିଛି, ସେଇଟା ଶ୍ରଦ୍ଧା ସାମନ୍ତରାୟଙ୍କର।
ଅଭି, ଅଭି, ତୁ ଏମିତି ହସୁଛୁ କାହିଁକି?
ହସିବିନି ତ ଆଉ କ'ଣ କରିବି? ଫିଲ୍ମ ଭଳିଆ ରିଏଲ୍ ଲାଇଫ୍ରେ ବି ପୋଲିସ ମାନେ ଲାଷ୍ଟ ଆସିକି ପହଞ୍ଚନ୍ତି, ସେ କଥା ଆଜି ମୁଁ ଠିକ୍ସେ ଜାଣିଲି।
Mister Abhijit Samantaray.
Yes, I am Abhijit Samantaray. ମୁଁ ଆପଣଙ୍କୁ ପଚାରୁଛି, 3 ଦିନ ତଳେ ଶ୍ରଦ୍ଧାଙ୍କ ଲାଶ ମିଳିଲା ବୋଲି ଆପଣ ଆଜି ଆକ୍ସନ୍ ମୋଡ଼ରେ ଏଠିକି ଚାଲି ଆସିଲେ, କିନ୍ତୁ ଯେତେବେଳେ ବିଚ୍ ରାସ୍ତାରେ ଶ୍ରଦ୍ଧାଙ୍କ ଉପରେ ଆଟାକ୍ ହେଇଥିଲା, ସେତେବେଳେ ଆପଣ କୋଉଠି ଥିଲେ? ହଁ, କୋଉଠି ଥିଲେ ଆପଣ ଯେତେବେଳେ ଆୟୁଷକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା? ସେତେବେଳେ ଆପଣ କୋଉଠି ଥିଲେ? ଆଉ ଯେତେବେଳେ ପୋଲିସ ଷ୍ଟେସନ ଯାଇ ନିଜେ କହିଲି ମୁଁ ଶ୍ରଦ୍ଧାକୁ ମାରିଛି, ମୁଁ ଶ୍ରଦ୍ଧାକୁ ମାରିଛି, ମୁଁ ଶ୍ରଦ୍ଧାକୁ ମାରିଛି, ସେତେବେଳେ ଆପଣ କୋଉଠି ଥିଲେ? କୋଉଠି ଥିଲେ ଆପଣ? କାହିଁ ସେତେବେଳେ ତ ଆପଣ ପଚାରିଲେନି ମୁଁ ଏମିତି କାହିଁ କହୁଛି, ମୋ ସ୍ତ୍ରୀ କୋଉଠି ଅଛି? ନାଇଁ, କିଛି ପଚାରିଲେନି। ଠିକ ଅଛି, ନ ପଚାରିଲେ ନାହିଁ, ଠିକ ଅଛି। ଆଟଲିଷ୍ଟ ମୋତେ ଆରେଷ୍ଟ କରିକି ଥାନାରେ ତ ରଖିପାରିଥାନ୍ତେ, ସବୁଯାକ ଦୋଷ ମୋ ମୁଣ୍ଡ ଉପରେ ଲଦି ଦେଇପାରିଥାନ୍ତେ, ସଦା ଟିକେ କେସ୍ର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇପାରିଥାନ୍ତା, ଇଏ ହତ୍ୟାର ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି ସେ କଥା ଜଣାପଡ଼ିଥାନ୍ତା। କିନ୍ତୁ ନାହିଁ, ଆପଣ କିଛି ବି କଲେନି, କିଛି ବି କଲେନି। କିନ୍ତୁ ଆଜି ଯେତେବେଳେ ଶ୍ରଦ୍ଧା ପୁନର୍ଜନ୍ମ ପାଇ ପୁଣି ଥରେ ଜିଇଁ ଉଠିଛି, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ କରୁଛି, ଯିଏ ତାକୁ ଧୋକା ଦେଇଥିଲା ତାକୁ ଉଚିତ ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଛି, ଠିକ୍ ସେଇ ସମୟରେ ଆପଣ ଏଠି ଆସି ପହଞ୍ଚିଗଲେ। ଆଜି ବି ପୋଲିସ ନିଜେ ଏଠିକି ଆସିଛି ନା ଆଉ କିଏ ପଠେଇଛି?
ତାହେଲେ ଶ୍ରଦ୍ଧା କିଏ? କାଇଁ ମରିଯାଇଥିବା ଲୋକଟା କ'ଣ ବଞ୍ଚିପାରେ?
ଶ୍ରଦ୍ଧା ମରିନି, ଶ୍ରଦ୍ଧା ବଞ୍ଚିଛି।
ବଞ୍ଚିଛନ୍ତି ତ? ଠିକ ଅଛି, ତାଙ୍କୁ ଡାକନ୍ତୁ, ମୁଁ ଦେଖିବି।
ଓକେ, ଡାକୁଛି। କାଳି, କାଳି, କାଳି!
କ'ଣ କହୁଛନ୍ତି ଆପଣମାନେ?
ଆପଣ ପ୍ରଶ୍ନ କରନ୍ତୁନି, ଆପଣ କେବଳ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହଁ।
ତମ ଶ୍ୱଶୁର ଘର ଲୋକ ତମକୁ ବି ଟର୍ଚର କରୁଛନ୍ତି ନା?
ଡରନ୍ତୁନି, କୁହନ୍ତୁ ଆପଣଙ୍କୁ କି ପ୍ରକାର ଟର୍ଚର କରନ୍ତି? ମେଣ୍ଟାଲି ଟର୍ଚର କରନ୍ତି ନା ଫିଜିକାଲି ଟର୍ଚର କରନ୍ତି?
ଖାଲି ଧମକ ଚମକ ଦେଇକି ଡରାନ୍ତି କି ମାଡ଼ ମାରିକି ଡରାନ୍ତି?
ଆପଣ କିଛି କହୁନାହାନ୍ତି କାହିଁକି? ଆପଣଙ୍କୁ ଚୁପ୍ ରହିବା ପାଇଁ ଧମକ ଦିଆଯାଇଛି କି?
ଆଚ୍ଛା, ଆପଣ ସାମ୍ନାରେ ମାନେ ଏ ଘର ଭିତରେ ଶ୍ରଦ୍ଧାକୁ ମର୍ଡର କରାଗଲା ନା ବାହାରୁ କୋଉଠି ନେଇକି ମର୍ଡର କରାଗଲା?
ପ୍ଲିଜ୍ ଦୟାକରି ଏସବୁ ବନ୍ଦ କରନ୍ତୁ ଆଉ ଆମ ଦି ଜଣଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ। ଉଠନ୍ତୁ ପୂଜା ଆସ।
ଏମାନେ ଏସବୁ କ'ଣ କହୁଛନ୍ତି?
ଆରେ ଏମାନେ ସବୁ କ'ଣ କହୁଛନ୍ତି ମୁଁ ନିଜେ ବି ଜାଣିନି କି ମୁଁ ନିଜେ କିଛି ବୁଝିପାରୁନି।
ହେ, ସେଇଠି ରୁହ। ପୁଅ ଅଜଣା ଚାଉଳର ଭାତ ଖାଉଛି ଆଉ କିଛି ଜାଣିନି ଆଉ। ହେ, ଇଏ ବି ଏଇଥିରେ ସାମିଲ ଅଛି। ମ ମାର ଆକୁ, ମାର ଆକୁ, ମାର ଆକୁ, ଜମା ଛାଡ଼ ନାହିଁ, ମାର ଆକୁ।
ଶୁଣନ୍ତୁ,
ଜମା ଛାଡ଼ ନାହିଁ ଆକୁ, ଜମା ଛାଡ଼ ନାହିଁ।
ଅଭି, ତମେ କାଳୀକୁ କ'ଣ ପାଇଁ ଡାକୁଛ? ଓ, ତମେ କାଳୀକୁ ଶ୍ରଦ୍ଧା ବୋଲି କହି ଏମାନଙ୍କୁ ଦେଖେଇଦବ, ଏଇ ଟ୍ରିକ୍ଟା ଆପ୍ଲାଏ କରୁଛ ନା?
ଏବେ ଆଉ କାହାରି ଟ୍ରିକ୍ କାମ କରିବନି ଏଲୋରା, ନା ତମର, ନା ମୋର, ନା କାଳିର। ଏବେ ଯାହା ବି କିଛି ହବ ସବୁ ଖୋଲାଖୋଲି ହବ, ସମସ୍ତଙ୍କ ସାମ୍ନାରେ ହବ।
କ'ଣ ହଉଛି ଏସବୁ?
ପୂଜା, ପୂଜା, ତମେ ଏଠି ରୁହନି, ଭିତରକୁ ଯାଅ।
ନାଇଁ, ମୁଁ ତମକୁ ଛାଡ଼ିକି ଏଠୁ କୁଆଡ଼େ ବି ଯିବିନି।
ପୂଜା, ମୁଁ କହୁଛି ତମେ ଭିତରକୁ ଯାଅ।
ଆରେ ଛାଡ଼ ଆମକୁ। ଆରେ ମାର ରାଗୁ।
ଭଗବାନ, ବାବା, ମା, କିଏ କୋଉଠି ଅଛ? ଆସ ଜଲ୍ଦି ପ୍ଲିଜ।
ପୂଜା, ମୁଁ କହୁଛି ତମେ ଭିତରକୁ ଯାଅ।
ମ୍ୟାମ୍, ଆପଣ ଭିତରକୁ ଚାଲନ୍ତୁ।
ପୂଜା, ତମେ ଯାଅ।
ଆପଣ କିଛି ଗୋଟେ କରନ୍ତୁ, ମୋ ହଜବେଣ୍ଡକୁ ବଞ୍ଚାନ୍ତୁ ପ୍ଲିଜ।
ଆରେ ମାର ରାଗୁ, ଜମା ଛାଡ଼ ନାହିଁ।
ରୁହନ୍ତୁ ଆପଣମାନେ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ରୁହନ୍ତୁ, ମୁଁ କଣ କହୁଛି।
ଆମେ ଯାହା କରିବା କଥା କରିବୁ, ଆପଣ ଭିତରକୁ ଯାଆନ୍ତୁ।
ରୁହନ୍ତୁ ପ୍ଲିଜ, ପ୍ଲିଜ ରୁହ, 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 ଶୁଣନ୍ତୁ, ଶୁଣନ୍ତୁ।
ରୁହ ସବୁ।
ଅଭି, ତୁ କ'ଣ କହୁଛୁ? ତୋ କଥା ମୁଁ କିଛି ବୁଝିପାରୁନି।
କାଳି ଆଉ କେହି ବି ନୁହଁ, ସେ ହିଁ ଶ୍ରଦ୍ଧା, ମୋ ସ୍ତ୍ରୀ ଶ୍ରଦ୍ଧା।